ନମସ୍କାର ଫ୍ରେଣ୍ଡସ୍, ମୁଁ ସୁଦର୍ଶନ ଏକ୍ଜାମ୍ ଷ୍ଟଡି ଫଣ୍ଡା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ମାଇକ୍ରୋସଫ୍ଟ ୱାର୍ଡ଼ର ହୋମ୍ ଟ୍ୟାବ୍ର ଫଣ୍ଟ ଗ୍ରୁପ୍ରେ ବାକି ରହିଯାଇଥିବା ଟୁଲ୍ସ ଗୁଡ଼ିକୁ, ଯେମିତିକି ଟେକ୍ସଟ ହାଇଲାଇଟର, ଟେକ୍ସଟ ଇଫେକ୍ଟ, ତାପରେ ହେଉଛି ଫଣ୍ଟ କଲର୍ ଆମେ କେମିତି ଚେଞ୍ଜ କରିବା, କ୍ଲିୟର ଫର୍ମାଟିଂ କରିବା, ଚେଞ୍ଜ କେସ୍, ଏଗୁଡ଼ିକ ସବୁ ଆମର ଏହି ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା। ଦେନ୍ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍, କମେଣ୍ଟ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଏହିପରି ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ଆମର ଲେଖାଯାଇଥିବା ୱାର୍ଡ଼ରେ କେମିତି ଇଫେକ୍ଟ ଦେବା। ତ ଟେକ୍ସଟ ଇଫେକ୍ଟ ଫାର୍ଷ୍ଟ ଦେଖିବା ଆମେ ଟେକ୍ସଟ ଇଫେକ୍ଟ। ତାହେଲେ ପ୍ରଥମେ ଆମେ କ'ଣ କରିବା? ଆମେ ଯାହା ବି ଆମର ଡକୁମେଣ୍ଟରେ ଲେଖାଯାଇଛି ସିଲେକ୍ଟ କରିବା। ଯାହା ଉପରେ ଆମେ ଟେକ୍ସଟ ଇଫେକ୍ଟ ଦେବାକୁ ଚାହୁଁଛେ, ସେ ଟେକ୍ସଟକୁ ଫାର୍ଷ୍ଟ ସିଲେକ୍ଟ କରିବା। ତାପରେ ଏଇଠି ଅଛି ଟେକ୍ସଟ ଇଫେକ୍ଟ। ଟେକ୍ସଟ ଇଫେକ୍ଟରେ ଆମର ଯେଉଁ ଟାଇପ୍ର ଇଫେକ୍ଟ ଦରକାର ତାକୁ ଆପ୍ଲାଏ କରିବା। ତ ଆପଣ ଦେଖିପାରୁଥିବେ ଏଠି ଚେଞ୍ଜେସ୍ ହେଉଛି। ତ ଯେଉଁ ଟାଇପ୍ର ଇଫେକ୍ଟ ଦରକାର ଏଠୁ ଆମେ ଆପ୍ଲାଏ କଲେ ସେଇ ଟାଇପ୍ର ଆମର କ'ଣ ହେଉଛି ନା ଟେକ୍ସଟ ଉପରେ ଇଫେକ୍ଟ ଆପ୍ଲାଏ ହେଇଯାଉଛି। ଏହା ସହିତ ଆହୁରି ମଧ୍ୟ ଏଥିରେ ଫିଚର୍ ରହୁଛି, ଯେମିତିକି ସାଡ଼ୋ, ଆଉଟଲାଇନ୍, ସାଡ଼ୋ, ରିଫ୍ଲେକ୍ସନ୍। ଆମେ ମଧ୍ୟ କ'ଣ କରିପାରିବା ନା ଏଥିରେ ରିଫ୍ଲେକ୍ସନ୍ ପ୍ରୋଭାଇଡ଼ କରିପାରିବା, ରିଫ୍ଲେକ୍ସନ୍ ଦେଇପାରିବା ଆମେ ଏଠି। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ମୋର ସାଇଜ୍କୁ ବଡ଼ କରୁଛି ଟିକେ। ଦେଖନ୍ତୁ, ୟାର ରିଫ୍ଲେକ୍ସନ୍ କ'ଣ ହେଉଛି ନା ପଡ଼ୁଛି। ସେମିତି ୟାର ସାଡ଼ୋ ଇଫେକ୍ଟ ବି ଆମେ ଦେଇପାରିବା। ଦେନ୍ ଦେଖନ୍ତୁ, ତ ସାଡ଼ୋ ଇଫେକ୍ଟ ବି ଆମେ ଦେଇପାରିବା। ଏହାର ମଧ୍ୟ ଗ୍ଲୋ ଆମେ ମଧ୍ୟ ଦେଇପାରିବା। ଏଇ ଟେକ୍ସଟରେ ଆମେ ଗ୍ଲୋ ମଧ୍ୟ ଦେଇପାରିବା। ଦେଖନ୍ତୁ, ତ ଏଠି କ'ଣ ହେଉଛି, ଡିଫରେଣ୍ଟ ଟାଇପ୍ସର ଆମେ ଏଠି କ'ଣ କରିପାରୁଛେ ନା ଇଫେକ୍ଟ ପ୍ରୋଭାଇଡ଼ କରିପାରୁଛେ। ତ ଏହିପରି ଆମେ କ'ଣ କରିପାରିବା, ଟେକ୍ସଟରେ ଆମର ଇଫେକ୍ଟ ଦେଇପାରିବା। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ଟେକ୍ସଟ ହାଇଲାଇଟର। ଟେକ୍ସଟ ହାଇଲାଇଟରରେ କ'ଣ ହେଉଛି ନା ଆମେ ପ୍ରଥମେ ଆମ ଟେକ୍ସଟକୁ ସିଲେକ୍ଟ କରିବା। ଦେନ୍ ଏଇଠି ଅଛି ଆପଣଙ୍କର ଟେକ୍ସଟ ହାଇଲାଇଟର। ତ ୟା ଭିତରୁ ଆପଣଙ୍କର ଯେକୌଣସି କଲର୍ ଆପଣ ଯେତେବେଳେ ନେଇକି ୟୁଜ୍ କରୁଛନ୍ତି, ତ ଇଏ କ'ଣ ହେଉଛି ନା ଟେକ୍ସଟ ଉପରେ ଆମର ହାଇଲାଇଟ୍ ହେଇଯାଉଛି। ତ ଏହିପରି ଆମେ କ'ଣ କରୁଛେ, ଟେକ୍ସଟ ହାଇଲାଇଟ୍ କରୁଛେ। ତ ଯଦି ଆମେ ଚାହୁଁଛେ କି ଟେକ୍ସଟ ହାଇଲାଇଟ୍କୁ କାଟିବା ପାଇଁ, ତାହେଲେ ଆମେ କ'ଣ କରିପାରିବା ନା ଏଠି ନୋ କଲର୍ ଉପରେ ସିଲେକ୍ଟ କରିଦେଲେ ଟେକ୍ସଟ ହାଇଲାଇଟ୍ ଆମର କଟିଯାଉଛି। ତ ବେସିକାଲି ୟାକୁ ୟୁଜ୍ କରୁଛେ ଆମେ କ'ଣ ପାଇଁ? କୌଣସି ଆମର ଗୋଟେ ଡକୁମେଣ୍ଟରେ କୌଣସି ଇମ୍ପୋର୍ଟାଣ୍ଟ ଯଦି କିଛି ଅଛି, ଇମ୍ପୋର୍ଟାଣ୍ଟ କିଛି ୱାର୍ଡ଼ର ମିନିଂ ଜାଣିବାର ଅଛି କିମ୍ବା କିଛି ଇମ୍ପୋର୍ଟାଣ୍ଟ ପାରାଗ୍ରାଫ ଅଛି, ତ ତାକୁ ଆମେ ଯଦି ହାଇଲାଇଟ୍ କରିବା ପାଇଁ ଚାହୁଁଛେ, ତାହେଲେ ଆମେ ୟାକୁ ୟୁଜ୍ କରିପାରିବା। ଏବେ ଚାଲନ୍ତୁ ଦେଖିବା ଟେକ୍ସଟର ଫଣ୍ଟର କଲର୍ ଆମେ ଚେଞ୍ଜ କରିବା। ଆମର ଯାହା ବି ଟେକ୍ସଟ ଲେଖାଯାଇଛି, ସିଲେକ୍ଟେଡ଼ ଟେକ୍ସଟକୁ ଆମେ କ'ଣ କରିବା, ତା'ର ଫଣ୍ଟ କଲର୍ ଚେଞ୍ଜ କରିପାରିବା। ତ ଏହାର ଫଣ୍ଟ କଲର୍ କ'ଣ ଅଛି ନା ବ୍ଲାକ୍ ଅଛି। ତ ଏହାର କଲର୍କୁ ମୁଁ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛି, ତାହେଲେ କ'ଣ କରିବି? ଫାଷ୍ଟ ଆମର ଟେକ୍ସଟକୁ ସିଲେକ୍ଟ କରିବି। ଦେନ୍ ତାପରେ ଏଇଠି ଅଛି ଆପଣଙ୍କର ଫଣ୍ଟ କଲର୍ ବା ଫୋରଗ୍ରାଉଣ୍ଡ କଲର୍ ମଧ୍ୟ ଏହାକୁ କୁହାଯାଏ। ତ ଏଥିରେ ଆପଣ ଦେଖନ୍ତୁ, ମୁଁ ଏଠି କ'ଣ କରୁଛି, ଯେଉଁ କଲର୍ ଆପଣ ଏଠି ଚୁଜ୍ କରିବେ ସେଇ ଟାଇପ୍ର କଲର୍ ଏଠି କ'ଣ ହେଉଛି ନା ଚେଞ୍ଜ ହେଉଛି। ତ ଏହା ଭିତରେ ମଧ୍ୟ ଗ୍ରେଡ଼ିଏଣ୍ଟ ଫିଲ୍ ବି ଆମେ କରିପାରିବା। ଗ୍ରେଡ଼ିଏଣ୍ଟ ଭିତରେ ଆମେ ଯଦି ମୋର୍ ଗ୍ରେଡ଼ିଏଣ୍ଟ ଭିତରକୁ ଯାଉଛେ, ତାହେଲେ ମଧ୍ୟ କ'ଣ ହେବ ନା ଆମେ ଏଠି ଗ୍ରେଡ଼ିଏଣ୍ଟ ଫିଲ୍ ସିଲେକ୍ଟ କରୁଛେ। ଗ୍ରେଡ଼ିଏଣ୍ଟ ଯାଇକି ଆମେ ମଲ୍ଟିପୁଲ୍ କଲର୍ ମଧ୍ୟ ଆମେ ଦେଇପାରିବା। ଯେମିତିକି ଦେଖନ୍ତୁ, ମୁଁ ଏଠି ସିଲେକ୍ଟ କଲି, ଏଇଠି ଅଛି ତା'ର କଲର୍। କଲର୍କୁ ଯାଇକି ମୁଁ ଏଠି ଧର ରେଡ଼୍ କଲର୍ ଦେଉଛି। ଦେନ୍ ଏଠି ସିଲେକ୍ଟ କରୁଛି, ଦେନ୍ କଲର୍କୁ ଦେଖନ୍ତୁ, ଏ କ'ଣ ହେଉଛି, ଡିଫରେଣ୍ଟ ଡିଫରେଣ୍ଟ କଲର୍ ମୁଁ ଏଠି କ'ଣ କରିପାରୁଛି ନା ମୋର ଏଇ ଟେକ୍ସଟ ଉପରେ ଆପ୍ଲାଏ କରିପାରୁଛି। ଆପଣ ଦେଖନ୍ତୁ, ଏଠି ମୋର କ'ଣ ହେଲା ନା colour different different colour change ହେଲା। ତ ଏଠି ମୁଁ ଡିଫରେଣ୍ଟ ଡିଫରେଣ୍ଟ କଲର୍ କ'ଣ କରିପାରିବି ନା ଆଡ଼୍ କରିପାରିବି। ଆଉ ଚାହିଁଲେ ମଧ୍ୟ ଏଥିରେ ଆଡ଼୍ କରିପାରିବି। ମୋର ଯେକୌଣସି କଲର୍ ମୋର ରିକ୍ୱାରମେଣ୍ଟ ହେଉଛି, ମୁଁ ସେଇ ଟାଇପ୍ର କଲର୍ ଏଠି କ'ଣ କରିପାରିବି ନା ଆଡ଼୍ କରିପାରିବି। ତ ଏହିପରି ଆମେ କ'ଣ କରିପାରିବା ନା ଆମର ଟେକ୍ସଟର ଫଣ୍ଟର କଲର୍କୁ ଚେଞ୍ଜ କରାଇ ପାରିବା। ବର୍ତ୍ତମାନ ଚାଲନ୍ତୁ ଦେଖିବା କ୍ଲିୟର ଫର୍ମାଟିଂ, ଯେଉଁଟାକି ଏହାକୁ କୁହାଯାଉଛି clear formatting. Clear formatting means ହେଉଛି ଟେକ୍ସଟ ଉପରେ ଆମର ଯାହା ସବୁ ଫର୍ମାଟ୍ ଆମେ ଆପ୍ଲାଏ କରିଥିବା ତାକୁ କ'ଣ କରିବ ନା ଇଏ କ୍ଲିୟର କରିଦେବ। ତ ଯେମିତିକି ଏଇ ଟେକ୍ସଟ ଉପରେ ମୋର ଆପ୍ଲାଏ କ'ଣ ହେଇଛି ନା ଗ୍ରେଡ଼ିଏଣ୍ଟ ଫିଲ୍ ଆପ୍ଲାଏ ହେଇଛି। ତା ସହିତ ମୁଁ କ'ଣ କରୁଛି ନା ବୋଲ୍ଡ, ଇଟାଲିକ୍, ଅଣ୍ଡରଲାଇନ୍, ତାର ଷ୍ଟ୍ରାଇକ୍ ଥ୍ରୁ, ଏହାର କଲର୍ ବି ଚେଞ୍ଜ କରୁଛି। ତା କଲର୍ ତ ଠିକ୍ ଅଛି, ଆପ୍ଲାଏ ହେଇଛି। ତ ଏସବୁ ଗୁଡ଼ିକୁ ମୁଁ କ'ଣ କରୁଛି ନା ଆପ୍ଲାଏ କଲି। ଏବେ ମୁଁ କ'ଣ କରୁଛି ନା କ୍ଲିୟର ଫର୍ମାଟିଂ ଉପରେ କ୍ଲିକ୍ କଲି। ତ ଆପଣ ଦେଖିପାରୁଥିବେ ଇଏ କ'ଣ ହେଲା, ଏହାର ଅରିଜିନାଲ୍ ଫର୍ମାଟ୍କୁ ପଳେଇଲା, ମାନେ ନର୍ମାଲ୍ ଫର୍ମାଟ୍କୁ ପଳେଇଲା। ତ ନର୍ମାଲ୍ ଫର୍ମାଟ୍ରେ ମୋର ଏଇ ଟାଇପ୍ର ଥିଲା। ଦେନ୍ ତାପରେ ମୁଁ ଚେଞ୍ଜେସ୍ କରିଥିଲି, ଗ୍ରେଡ଼ିଏଣ୍ଟ ଫିଲ୍ କରିଥିଲି, ବୋଲ୍ଡ କରିଥିଲି, ଇଟାଲିକ୍ କରିଥିଲି, ଏଇସବୁ ଜିନିଷ ଆପ୍ଲାଏ କରିଥିଲି। ତ ଏହାର ଅର୍ଥ ହେଉଛି କ'ଣ, ଯାହା ବି ଆମେ ଟେକ୍ସଟକୁ କ'ଣ କରିଛେ, ଫର୍ମାଟିଂ ସବୁ ଆପ୍ଲାଏ କରିଛେ, ଯେତେବେଳେ ଆମର କ୍ଲିୟର ଫର୍ମାଟିଂ ଯଦି ଆମେ କରିଦେଉଛେ, ତାହେଲେ କ'ଣ ହେବ, ସବୁତକ ଫର୍ମାଟ୍ କ'ଣ ହେବ ନା କ୍ଲିୟର ହେଇଯିବ। ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ।
ଯଦି ଏ ଭିଡ଼ିଓରେ କିଛି ଡାଉଟ୍ ଅଛି, ଦେନ୍ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କର ସବୁ ଡାଉଟ୍କୁ କ୍ଲିୟର କରିବା ପାଇଁ। Thank you.